ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଛେଦର କେତେ ଗୁଡ଼ିଏ ତଥ୍ୟ ଆଉ ଛେଦ ରିଲେଟେଡ଼ କେତେ ଗୁଡ଼ିଏ ନିୟମ, କ୍ରମ ବିନିମୟ, ସହଯୋଗୀ, ବଣ୍ଟନ ନିୟମ, ଏସବୁ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଅନ୍ତର ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ ଆଉ ତା ବିଷୟରେ କେତୋଟି ଆମେ ତାର ନିୟମ ଗୁଡ଼ା କ'ଣ ଅଛି କ'ଣ ନାହିଁ ଜାଣିବା। ଫାର୍ଷ୍ଟ ଆମେ ଦେଖିବା, ପୂର୍ବ ଭିଡ଼ିଓରେ ମୁଁ ଅଷ୍ଟମ ଶ୍ରେଣୀ ଭିଡ଼ିଓରେ ତୁମକୁ କହିଥିଲି କି ଅନ୍ତର କହିଲେ ଆମେ କ'ଣ ବୁଝନ୍ତି। ଅନ୍ତର କହିଲେ ଆମେ ବୁଝିବା, ଧର ଏ ଓ ବି ଯଦି ଆମେ ଦୁଇଟା ସେଟ୍ ନେବା, ଆମେ ଧର ଏ ଅନ୍ତର ବି ବା ଏ ଡିଫରେନ୍ସ ବି ଲେଖିବା। ୟାର ମିନିଂ ଏଇଆ ହେଉଛି କି ଗୋଟେ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ, ମାନେ ଏର ଆମେ ଯେତିକି ଉପାଦାନ ନେଇଥିବା ସେଥିରୁ ବିର ଆମେ ଉପାଦାନ ଗୁଡ଼ିକୁ ସବୁତକ ହଟେଇ ଦେଲା ପରେ ବାକି ଯେତିକି ବଞ୍ଚିଗଲା ତାକୁ ଆମେ ଏ ଅନ୍ତର ବି କହିବା। ସେମିତି ବି ଅନ୍ତର ଏ କହିଲେ ଆମେ କ'ଣ ବୁଝିବା କି ବିରେ ଥିବ କିନ୍ତୁ ଏରେ ନଥିବ, ବି ଡିଫରେନ୍ସ ଏ ତାକୁ ଆମେ କହିବା। ଏବେ ମନେ ପଡ଼ିଲା ପୂର୍ବରୁ କି ଅନ୍ତର କ'ଣ ଜିନିଷ, ତାର କନସେପ୍ଟ କ'ଣ। ଏବେ ଆମେ ଆକୁ ନେଇକି କେତେ ଗୁଡ଼ିଏ ତଥ୍ୟ ଦେଖିବା। ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିବା, ମୁଁ ସେ ତଥ୍ୟ ଗୁଡ଼ା ସବୁ ଏପଟେ ଲେଖିଦେଇଛି, ତୁମକୁ ଜାଣିବାକୁ ବୁଝିବାକୁ ଇଜି ହେବ। ପ୍ଲସ୍ ମୁଁ ଗୋଟେ ଭେନ୍ ଚିତ୍ର କରିଦେଇଛି, ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ବି ନେଇଛି। ଏବେ ଆମେ ଏଇ ସେଟ୍ରେ ଦେଖିବା, ଆମେ ଜାଣିଛେ ଏଇ ମଝି ଜିନିଷଟାକୁ ଆମେ କ'ଣ କୁହନ୍ତି, ଯେଉଁଟା ଏରେ ବି ଥିବ ବିରେ ବି ଥିବ, ତାକୁ ଆମେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ବୋଲି କୁହନ୍ତି। ଟୋଟାଲଟାକୁ ଆମେ ଏ ୟୁନିୟନ୍ ବି କୁହନ୍ତି। ଏବେ ଆମେ ଦେଖିବା ଏ ଡିଫରେନ୍ସ ବି ମାନେ ଏ ମାଇନସ୍ ବି ମାନେ କ'ଣ। ଦେଖ ପିଲେ, ଏଇଟା ହେଉଛି ଟୋଟାଲଟା ଏ, ସେଥିରୁ ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟା ଯେଉଁ ଏ ଇଣ୍ଟରସେକ୍ସନ୍ ବି ପାର୍ଟଟା, ଏଇଟା ଏରେ ବି ଅଛି ବିରେ ବି ଅଛି। ତ ମୁଁ ଯଦି ଆକୁ ଏରୁ ମାଇନସ୍ କରିଦେବି, ବାକି ଯାହା ରହିଲା ସେଇଟା ଏ ଅନ୍ତର ବି ହେବ। ତା ମାନେ ଏଇ ଯେଉଁ ପାର୍ଟଟା ରହିଲା, ଏମିତି ତାକୁ ଡାଇଗୋନାଲ ବାଲା ଲାଇନ୍ ଦେଇକି ଡ୍ର କରୁଛି, ଆକୁ ଆମେ ଏ ଡିଫରେନ୍ସ ବି ବୋଲି କହିବା। ସେମିତି ଏଟା ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ଏବେ ଏଇଟା ରହିଲା ବି, ବିରୁ ଏଇ ପାର୍ଟଟା ଛାଡ଼ିଦେଲେ ଏଇ ଯେଉଁ ପାର୍ଟ ତକ ବଳିଗଲା, ମୁଁ ତାକୁ ଏମିତି ବାଲା ଲାଇନ୍ ଦେଉଛି, ଏଇ ଯେଉଁ ପାର୍ଟଟା ବଳିଗଲା ଏଇ ପାର୍ଟଟାକୁ ଆମେ କ'ଣ କହିବା, ବି ଡିଫରେନ୍ସ ଏ। ମାନେ ଏରେ ଅଛି କିନ୍ତୁ ବିରେ ନାହିଁ, ଇଏ ବିରେ ଅଛି କିନ୍ତୁ ଏରେ ନାହିଁ। ଏବେ ବୁଝିହେଲା ଏ ଡିଫରେନ୍ସ ଏ କ'ଣ, ଏ ଡିଫରେନ୍ସ ବି କ'ଣ, ଆଉ ବି ଡିଫରେନ୍ସ ଏ କ'ଣ, ଆଉ ଏ ଇଣ୍ଟରସେକ୍ସନ୍ ବି କ'ଣ। ଏବେ ଏଇ ତିନିଟା ଜିନିଷକୁ ନେଇକି ଆମେ କେତେ ଗୁଡ଼ିଏ ତଥ୍ୟ ଦେଖିବା। ଫାର୍ଷ୍ଟ ମୁଁ ତୁମକୁ କହିଛି ଯେକୌଣସି ସେଟ୍ରୁ ଆମେ ଯଦି ସେଇ ସେଟ୍କୁ ଅନ୍ତର କରିବା, ମାନେ ଏହାର ସବୁତକ ଏଲିମେଣ୍ଟ ତାର ବି ଅଛି, ତ କଟିଗଲା ପରେ କ'ଣ ଆସିବ, ତାର ଆନ୍ସର ଫାଇ ଆସିବ। ତ ଦେଖ ଫାର୍ଷ୍ଟ ତଥ୍ୟ ଏ ଡିଫରେନ୍ସ ବି। ଏବେ ଦେଖ ଏ ଡିଫରେନ୍ସ ବି କହିଲେ ଆମେ ଏଇ ପାର୍ଟଟା ବୁଝିବା। ଏଇ ଟୋଟାଲ ସେଟ୍ଟା ହେଉଛି ଏ, ଏଇ ଯେଉଁ ଏ ଡିଫରେନ୍ସ ବିଟା ରହିଲା ଇଏ ଏ ସେଟ୍ ଭିତରେ ରହୁଛି କି ନାହିଁ। ତ ଏବେ ଆମେ ଏ ସେଟ୍କୁ, ଏଇ ଏ ଡିଫରେନ୍ସ ବିଟା ଏ ସେଟ୍ର ଗୋଟେ ଉପସେଟ୍ ହେବ, ତ ଆମେ ଲେଖିପାରିବା A difference B is a subset of A. ଯଦି ଏ ଡିଫରେନ୍ସ ବିଟା ଏଇ ଯେଉଁ ଏ ଏଇ ପାର୍ଟଟା କିଛି ନଥାନ୍ତା ତାହେଲେ ଏଇଟା ଇକ୍ୱାଲ୍ସ ଟୁ ବି ହେଇପାରିବ। ମାନେ ଯଦି ଆମେ ଏମିତି ନେବା, ଏ ଗୋଟେ ସେଟ୍ ଅଲଗା ବି ଗୋଟେ ସେଟ୍ ଅଲଗା, ଏଇଟା ଏ ଏଇଟା ବି, ତ ଏ ଡିଫରେନ୍ସ ବି କ'ଣ ହେବ, ସେଇ ଏ ସେଟ୍ ଆସିବ କି ନାହିଁ, ଟୋଟାଲଟା କିଛି ଆଉ ଅଛି, ତ ତା ସାଙ୍ଗରେ ଇକ୍ୱାଲ୍ ବି ହେଇପାରିବ, ତାର ଉପସେଟ୍ ବି ହେଇପାରିବ। ତ ଆମେ A difference B is a subset or equals to A ବୋଲି ଲେଖିପାରିବା। ଏବେ ଆମେ ଦେଖିବା ବି ଡିଫରେନ୍ସ ଏ, ଏଇଟା ବି ଡିଫରେନ୍ସ ଏ, ତ ଆମେ ଏମିତି ବି ଲେଖିପାରିବା ବି ଡିଫରେନ୍ସ ଏ, ଏଇ ଟୋଟାଲଟା ବି, ତାର ଇଏ ଗୋଟେ ପାର୍ଟ, ତ ଇଏ ତାର ଗୋଟେ ସବସେଟ୍ ହେଇପାରିବ। ସେମିତି ଦେଖିବାକୁ ଗଲେ ଯଦି ଅଲଗା ଅଲଗା ଥିବ ଇକ୍ୱାଲ୍ସ ହେବ, କିନ୍ତୁ ଏଇ ଯେଉଁ ଚିତ୍ର ଏଇ କେସ୍ରେ ଦେଖିବାକୁ ଗଲେ ଏଇଟା ଉପସେଟ୍ ହିଁ ହେବ। ଏ ମାଇନସ୍ ବି ଗୋଟେ ଉପସେଟ୍, ବି ମାଇନସ୍ ଏ ବି ଗୋଟେ ଉପସେଟ୍। ଏବେ ଦେଖିବା ଏ ମାଇନସ୍ ବି ଆଉ B minus A. A minus B ରହିଲା, ବି ମାଇନସ୍ ଏ ରହିଲା, ଆଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି କି, କମନ୍ ଜିନିଷ ଯେଉଁଟା ଏଥିରେ ବି ଅଛି ସେଥିରେ ବି ଅଛି ନାହିଁ। ଦେଖ ଏଇ ପାର୍ଟଟା ହେଲା ଏ ମାଇନସ୍ ବି, ଏଇ ପାର୍ଟଟା ହେଲା ବି ମାଇନସ୍ ଏ, ତ ଆଙ୍କ ଭିତରେ କିଛି କମନ୍ ଇଏ ଉପାଦାନ ରହୁଛି କି, ରହୁନି। ସେଥିପାଇଁ ଏ ମାଇନସ୍ ବି ଆମେ ଲେଖିପାରିବା ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କ'ଣ ହେବ, ଫାଇ ଆସିବ, କାରଣ ଆଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ନାହିଁ। ମୁଁ ସେମିତି ଲେଖିପାରିବି, ଦେଖ ଏ ମାଇନସ୍ ବି ଏପଟଟା, ଏ ଇଣ୍ଟରସେକ୍ସନ୍ ବି ଏଇ ପାର୍ଟଟା, ୟା ଭିତରେ ୟା ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ? ତା ମାନେ ମୁଁ ଏମିତି ବି ଲେଖିପାରିବି A minus B intersection A intersection B equals to phi। ପୁଣି ଲେଖିପାରିବି B minus A, A intersection B, କିଛି କମନ୍ ଏଲିମେଣ୍ଟ ଅଛି ନାହିଁ, ତ B minus A intersection A intersection B equals to phi। ବୁଝିହେଲା? ଏବେ ଦେଖ, ମାନେ ୟାର ୟାର କିଛି କମନ୍ ନାହିଁ, ୟାର ୟାର କିଛି କମନ୍ ନାହିଁ, କି ୟାର ୟାର ବି କିଛି କମନ୍ ନାହିଁ। ମାନେ ଏଇ ତିନିଟା ଅଙ୍କ ସେଟ୍ ପରସ୍ପର ଅଣଛେଦୀ ସେଟ୍ ବୋଲି ଆମେ କହିପାରିବା। କେଉଁ ତିନିଟା ଅଙ୍କ? ଏଇ ତିନିଟା ଅଙ୍କ set, A minus B, B minus A ଆଉ ଏ ଇଣ୍ଟରସେକ୍ସନ୍ ବି। ଏଇ ତିନିଟା ଅଙ୍କ ସେଟ୍ ପରସ୍ପର ଅଣଛେଦୀ, କେହି କାହାକୁ ଛେଦ କରନ୍ତି ନାହିଁ, କାରଣ ତାଙ୍କର ଇଣ୍ଟରସେକ୍ସନ୍ ସବୁ ଦେଖ ଫାଇ ଆସିଲା। ଏବେ ବୁଝିହେଲା? ଏବେ ଗୋଟେ ଜିନିଷ ଦେଖ, ସେ ପୁଣି କହୁଛି A minus B, A minus ବିଟାକୁ ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବି, ଏଇ ଟୋଟାଲ ସେଟ୍ଟା ହେଲା ଏ, ଏଥିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟାକୁ ମାଇନସ୍ କରିଦେବା ତ ଏ ମାଇନସ୍ ବି ପାଇପାରିବା କି ନାହିଁ? ତ ସେ ସେଇ ଜିନିଷ ମେନସନ୍ କରିଛି। ଏବେ ଦେଖିବା ସେଇଟା କ'ଣ ନା ଏ ମାଇନସ୍ ବି କ'ଣ ହେଲା ଏଇ ସେଟ୍ଟା ଆମେ କ'ଣ ଲେଖିପାରିବା ଆକୁ କି ଟୋଟାଲ ସେଟ୍ ହେଲା A minus A intersection B। ହେଇପାରିଲା କି ନାହିଁ? ଟୋଟାଲ ଏ ରୁ ଏଇଟାକୁ ମାଇନସ୍ କରିଦେଲେ ଏ ମାଇନସ୍ ବି ପଳେଇ ଆସିଲା। ଏବେ ଦେଖିବା ବି ମାଇନସ୍ ଏ ଯଦି ଆମେ କ'ଣ ଲେଖିପାରିବା? B minus A equals to B minus, ଏ ଟୋଟାଲଟା ହେଲା ବି ମାଇନସ୍ ଇ ପାର୍ଟଟା ହେଲା A intersection B, B minus A intersection B। ବୁଝିହେଲା କ'ଣ କି ଏ ମାଇନସ୍ ବି ଟୋଟାଲ ଏ ରୁ ଏ ଇଣ୍ଟରସେକ୍ସନ୍ ବି କୁ ମାଇନସ୍ କରିଦେଲେ ଆମେ ଏ ମାଇନସ୍ ବି ପାଇଲେ, ସେମିତି ବି ରୁ ଏ ଇଣ୍ଟରସେକ୍ସନ୍ ବି କୁ ମାଇନସ୍ କରିଦେଲେ ଆମେ ବି ମାଇନସ୍ ଏ ପାଇପାରିବା। ଏବେ ଏତିକି ତଥ୍ୟ ଆମେ ୟା ବିଷୟରେ ଅନ୍ତର ସମ୍ବନ୍ଧୀୟ ତଥ୍ୟ ଆମେ ଜାଣିଲେ। ଏବେ ଆଉ ଗୋଟେ ଜିନିଷ ଦେଖିବା, ଅନ୍ତରର ନିୟମ ଦୁଇଟା କ'ଣ କ'ଣ। ଯେମିତି ଆମେ ଛେଦର ପଢ଼ିଥିଲେ କ୍ରମ ବିନିମୟ ସହଯୋଗୀ, ସଂଯୋଗର ପଢ଼ିଥିଲେ କ୍ରମ ବିନିମୟ ସହଯୋଗୀ, ସେମିତି ଆମେ ଅନ୍ତର ଦେଖିବା ଏ ଦୁଇଟା କ୍ରମ ବିନିମୟ ଆଉ ସହଯୋଗୀ ହେବେ କି। ଗୋଟେ ଏକ୍ଜାମ୍ପଲ୍ ଦେଖ, କେବେ ବି ତମେ ଦେଖିଲ ଏ ମାଇନସ୍ ବି ଆଉ ବି ମାଇନସ୍ ଏ କେବେ ବି ଇକ୍ୱାଲ୍ ଟୁ ହେବେ କି, ସମାନ ହେବେ କି? ହେବେ ନାହିଁ। ସେଥିପାଇଁ A minus B is not equals to B minus A, ଏ ଦୁଇଟା କେବେ ସମାନ ହେଲେନି। ସେଇଭଳିଆ ଆମେ ଯଦି ଆଉ ଗୋଟେ ସେଟ୍ ସି ନେବା ତ ଆମେ ଏମିତି ଲେଖିପାରିବା A minus B minus C, sorry, A difference B difference C is not equals to A difference B difference C। ବୁଝିହେଲା? ମାନେ ଏ ଦୁଇଟା ବି ଇକ୍ୱାଲ୍ସ ଟୁ କେବେ ହେବେନି, ଏ ଦୁଇଟା ବି ଇକ୍ୱାଲ୍ସ ଟୁ କେବେ ହେବେନି। ଆମେ ଏଇ ଭେନ୍ ଡାଇଗ୍ରାମରୁ ଡାଇରେକ୍ଟ ଦେଖିପାରୁଛେ, ୟାକୁ ଉଦାହରଣ ନେଇକି ପ୍ରୁଭ୍ କରିବା କିଛି ଦରକାର ନାହିଁ, ବଟ୍ ଯଦି ତୁମେ ଚାହିଁବ ଆକୁ ବି ତୁମେ ଉଦାହରଣ ନେଇକି ଦେଖିପାରିବ। ଏଠି ଆମକୁ ଡାଇରେକ୍ଟ ଦେଖାଯାଉଛି କି ଭାଇ ଏ ମାଇନସ୍ ବି ହେଲା ଏଇଟା, ବି ମାଇନସ୍ ଏ ହେଲା ଏଇଟା, ତ ଏ ଦୁଇଟା କେବେ ସମାନ ହେବେ କି? ହେବେନି। ତ A difference B not equals to B difference A। ବୁଝିହେଲା? ସେମିତି A difference B minus C not equals to A difference B minus C। ତ ଏଇଟା କ୍ରମ ବିନିମୟ ବି ନୁହେଁ କି ସହଯୋଗୀ ବି ନୁହେଁ, କ୍ରସ୍ ଇଏ ବି ନୁହେଁ କି ଇଏ ବି ନୁହେଁ। ଏବେ ବୁଝିହେଲା? ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1A solve କରିବା। Thank you.